ବର ଖାଲି ଏମିତି କରିଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଥଯାତ୍ରା ପାଇଁ ବର୍ତ୍ତମାନ ସମସ୍ତେ ବାହାରି ସାରିଲେଣି ମାର୍କେଟିଂ। ଦେଖନ୍ତୁ, ବର୍ତ୍ତମାନ ରୁନା ଏପଟେ ରେଡ଼ି ହେଇସାରିଲେଣି ଆଉ ମାମୁନି ବର୍ତ୍ତମାନ ରେଡ଼ି ହେଲେଣି। ଆଉ ମାମୁନି ଆଉ ରୁନା ୱେଟ୍ କରିଛନ୍ତି। ରାମଦେବ ବାବା କିନ୍ତୁ ତାଙ୍କ ସାଇକେଲକୁ ନେଇ ବର୍ତ୍ତମାନ ଦୌଡ଼ିଛନ୍ତି। ଏ ଆଇଲା, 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 ଆଇଲା! ଏଇ ଏ ଗଲାଲୁ, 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 ଗଲାଲୁ! ଏଇ ଏଇ ସାଇକେଲ ନେଇକି ଆ। ତ ଇଏ ବାହାରିକି ରହିଛନ୍ତି, କିନ୍ତୁ ରାମଦେବ ବାବା ବର୍ତ୍ତମାନ ସାଇକେଲ ନେଇକି ପଳଉଛନ୍ତି। ତ ସେଥିପାଇଁ ପଳେଇଲା ପୁଣି। ଲୁ ମା, କି ରାଗ! ଦେଖନ୍ତୁ, ଏ ଯୋଉ ଦୁମ ଦୁମ ହେଇ ବର୍ତ୍ତମାନ ମାମୁନି ଆସିଛନ୍ତି ରେଡି ହେଇକି। ଲୁ ମା, ଏଥର ଗଲେ ସେ ରାମଦେବ ବାବାକୁ ପୁରା ଘୁମେଇ ଦେଇ ପାରନ୍ତି।
ଆସିଥିଲା, ପୁଣି କାହିଁ ଗଲା? ତୁମେ ଚାରି ଜଣ ଥିଲ, ତାକୁ ଏଇଠି ଅନେଇଥିଲ। ଏମିତି କାହିଁ କଣ ହଉଥିଲୁ? ସଞ୍ଜ ହେଲାଣି, 4ଟା ବାଜିଲାଣି।
ଲୋ ମା, ଏଇ
ନ ମାରିବି ତୁ।
ତ ରାମଦେବ ବାବା ସାଇକେଲ ଜାଣି ଶୁଣିକି ନେଇ ପଳେଇଲେ। ଏସ୍ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ମାମୁନିକି ଦେଖନ୍ତୁ, କେଉଁଭଳି ରାଗି ପାରେ ମାମୁନି। ରାଗିଲା ଦେଖନ୍ତୁ। ଇଲୋ ମା!
5ଟା ବେଳ ଟ୍ୟୁସନ ଯିବ, ଏତେ ସମୟ ହେଲା ଟଙ୍ଗ ଟଙ୍ଗ ମୋବାଇଲ ଦେଖୁଥିଲା ତ।
ଲୋ ରାମଦେବ କାଇଁ? ସେ ଯାଇଛି, ଆଉ ଫେରିବନି ଏବେ। ମାମୁନ୍ସ, ସେ ଆଉ ଫେରବେନି, ସେ ଆଉ ଆସିବନି। ତୁ ଖାଲି ରେଡି ହେଇକି ଥା, ତୁ ଆସିବ ମାନେ ମାଡ଼ି ବସିବୁ ତୁ ଖାଲି।
ଯଦି ଆଇଥିଲୁ ପଳେଇଲା ପୁଣି। ତ ତୁ ଅନେଇଥିଲୁ।
ଆସିବ, ଆସିବ।
ସାଇକେଲ ଡଲା ଭାଙ୍ଗିକି କିଛି ନାହିଁ। ସେ ଯେତିକି ଜୋର ଯାଉଛି, ହମ୍ପସ ଫମ୍ପସ ମାନୁନି। ଏ ଡଲା ଟୁବୁରା ଭାଙ୍ଗିକି ଚୁନା।
ଆପଣଙ୍କ ସାଇକେଲରେ ସକପଚର ନାହିଁ କି? ମୋବିଲ ପଡୁନି କି?
ଡଲା ଟଙ୍ଗ ଟଙ୍ଗ ହଉଛି, ମୋବିଲ କଣ କରିବ? କହିବୁନି, ପଡିଯିବ ହେଇଗଲି।
ହୁଁ, ତୁ ଜାମୁକୋଳି ତ ନେଇକି ଧରି ରଖିଛୁ, ଯେତେ ଏତେ ଭଲ କାମ କରୁଛୁ। ଲୋ, ପୁରା ପୁରା ରାଗିକି ରହିছে।
କିଛି କରିବିନି, ତୁ ଆଣି ଦେ, ମୁଁ ଯାଏ। ବୋଉ ବୋଉ କାଲି ଚିଲେଇବି। ବୁଟା ମୁହଁ କରିବି।
ଭାରି ଭଲ ଖାଇଛ, ମୁଁ ଟିକେ ଖାଉ।
ଡକା ହଉଥିଲା।
ତୋତେ ମାଇଲାଣି, କେବଳ ମୁଁ ଭିଡିଓଟା ବନଉଛି ବୋଲି ମାଇଲାଣି, ନହେଲେ ତ ରଗଡ଼ିଥାନ୍ତା କଣ। ସତ ଜାଣିଛୁ ନା? ଠିକ ନା? ଠିକ ନା?
ସାଇକେଲଟା ଯଦି ଚଲଉନି, ପୁଛି ଦିଅନି, ପୁଛିବନି।
ହଁ, ତୁ କ'ଣ କରୁଛୁ କି? ହୁଁ, ନା, ସିଏ ଖାଲି ବୁଲିବ। ହଁ।
ବାପା ତ ପୁଛୁଛନ୍ତି। ବାପା ଡାଲି ନା ମୁଁ ଦିନେ ଅଧିକା ତ।
ସବୁ କ'ଣ ସବୁ କିଣିବ?
ଡ୍ରେସ୍ ସିଲେଇ ହବ।
ଡ୍ରେସ୍ ସିଲେଇ ହବ ରଥ ପାଇଁ। ହଁ, ରଥ ପାଇଁ ଡ୍ରେସ୍। ଏଇ ଯୋଉ ଆମର ଇଏ ତ, ଏଇ ଯୋଉ କହନ୍ତି ଗାମୁଛା ଆଉ
ଗାମୁଛା।
ଧୋତି ଗାମୁଛା।
ନା ନା, ଏ ଯୋଉ କଣ ଖଦି ଲୁଙ୍ଗି।
ହଁ।
ଖଦି।
Bye bye. Yes, ତ ବୋଉ ବର୍ତ୍ତମାନ କ'ଣ ନେଇକି ଆସିଲେଣି, ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ। ୟେସ୍, ବୋଉ ବର୍ତ୍ତମାନ ନେଇକି ପଳେଇ ଆସିଲେ ଜାମକୋଳି। ବର୍ତ୍ତମାନ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକି ପୁରା ଆସିଗଲା। ବର୍ତ୍ତମାନ ଖାଇବା। ଖୁସିମା, ଖୁସିମା ବର୍ତ୍ତମାନ ସଜ ହେଲେଣି ଏପଟେ, ବର୍ତ୍ତମାନ ଯିବେ ଡ୍ୟାନ୍ସ କ୍ଲାସ୍। ଆଜ୍ଞା।
ଏଇ ଡ୍ରେସଟା ସୁନ୍ଦର ଦେଖାଇନା?
ହଁ, ଭଲ ଦେଖାଯାଉଛି। ଡ୍ୟାନ୍ସ କ୍ଲାସ୍ ବର୍ତ୍ତମାନ ବାହାରିବେ ଖୁସିମା।
ପାଉଡରଟା ଏଇ ଗୋଟେ ଭଲ ଦେଖାଯାଉଛି।
ହୁଁ।
ଏଇ ପାଉଡରଟା ଭଲ ଦେଖାଯାଉଛି ନା?
ହୁଁ, ବଢିଆ। ଏ କିଏ ଖାଇବ?
ତାକୁ ଦିଅନି, ସେ ଖାଇছে, ତା ଡ୍ରେସ୍ ଲାଗିଯିବନି, ତା ଜିଭ ପୁରା ଇଏ।
ନା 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 ନା, ରାଗ ହେଇଛି, ରାଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଗଲୁ ଜାମୁକୋଳି ଖାଇବା ପାଇଁ। ବୋଉର ମୋର ବର୍ତ୍ତମାନ କଣ୍ଟେଷ୍ଟ, ଦେଖନ୍ତୁ, ଏତିକି ମୁଁ ବି ଆଣିଥିଲି, ଏତିକି ଖାଇସାରିଲିଣି। ଦେଖନ୍ତୁ, ସବୁ ମଞ୍ଜି ପଡ଼ିଛି।
ମୋର ଭାଗ ଅଛି ଲୋକଙ୍କର।
ହଁ।
ନୂଆ ମା ଅଖୁଜା।
ପୁରା କଣ୍ଟେଷ୍ଟ ଚାଲିଛି ବର୍ତ୍ତମାନ, କିଏ କେତେ ଜଲ୍ଦି ଖାଇକି ସାରିପାରିବ। ଓ, ଜାମୁକୋଳି ଖାଇନେ କ'ଣ ହୁଏ କଣି? ରାମଦେବ, କ'ଣ ଜାମୁକୋଳି ଖାଇନେ କ'ଣ ହବ?
ପେଟ କଟିବ ପୁରା, ମୋ ଅବସ୍ଥା ହେଇଯିବ। ମୋର ବି ହେଇଥିଲା।
ତାପରେ କ'ଣ ହବ?
ଆଉ କହିହବନି।
ଝାଡ଼ା।
ବାନ୍ତି, ଗ୍ୟାସ୍ ରୋଗ।
ହେ, ଝାଡ଼ା କଠିନ, ଝାଡ଼ା କଠିନ।
ବସିଥିବୁ ତ ଆଉ ଘଣ୍ଟେ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ତ ବର୍ତ୍ତମାନ ଖୁସିମାଙ୍କୁ ନେଇକି ଯିବି ମାନେ ଡ୍ୟାନ୍ସ କ୍ଲାସ୍। ତ ଖୁସିମା ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଆଉ ଗୋଟେ କଥା ଯେ ତ ରାତି ପାହିଲେ ଯେହେତୁ ରଥଯାତ୍ରା, ତ ସେଥିପାଇଁ ମାର୍କେଟିଂ ବି ଅଛି, ମାନେ ଠାକୁରଙ୍କର ପୂଜା ସାମଗ୍ରୀ ଜିନିଷ କିଛି ଆସିବ। ଆଉ ତା ସହିତ ଖୁସିମାଙ୍କର ଡାନ୍ସ କ୍ଲାସ୍ ସାରିକି ଖୁସିମା ଆଜ୍ଞା। ସନରୁଫ କ'ଣ? ଟାଇମ୍ ହେଲାଣି, ଚାଲ ଚାଲ। ଆଉ ସନରୁଫ ହଉ, ଚଲ।
କଣ୍ଟ୍ରୋଲ ଠିଆ ହେଇଛି, କଣ୍ଟ୍ରୋଲ ଠିଆ ହେଇଛି।
ହଁ, ସନରୁଫ ଠିଆ ହେଇଛ, ହଉ।
ବାବା, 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 ବାବା,
ହେଲେ ଖୁସିମା ଡ୍ୟାନ୍ସ କ୍ଲାସ୍ରୁ ଆସିଗଲେ, ମାନେ ଆଣିକି ତାଙ୍କୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ଯାଇଥିଲେ ମାର୍କେଟିଂରେ। କ'ଣ ସବୁ ଡ୍ୟାନ୍ସ କଲ ଆଜି?
ଦେଖା କଣଟା ରଖିଦେଇଛି।
ଆଁ? ନାଚିଛ ନା ଆଜି? କେତେ ନାଚିଛ?
ବହୁତ ଅଛି, ଗୋଟେ।
ଗୁପଚୁପ ଆଗେ ଗୋଟେ ଖାଇଦବ। ହଁ, ଖାଇଦିଅ। ରୁମିଆ ସାର୍ଙ୍କର, ତୁମର ଦି ଜଣଙ୍କର ପାର୍ସଲ ଆଣିଛି।
ହଉ, ଖାଇଛୁ ଆମେ।
ନାଚିଲା ନା ରୁମିଆ ଭଲ?
ମୋର ଖାଇକି ସେ ଲଗେଇଛି ଗୁପଚୁପ।
ନା କି ନାହିଁ ବା?
ପାଣି ଆଣୁଛି।
ଆରେ ମାମା ପଡ଼ିଯିବ। ଆରେ ମାମା ପଡ଼ିଯିବ।
ସେ ଯୋଉ ନାହିଁ, ଯୋଉ କଫି ଇଏ ନାହିଁ, କଫି ନାହିଁ, କଫି କପ୍।
ଖୁସିମା, କ'ଣ ମେକଅପ୍ ଚାଲିଛି?
ମେକଅପ୍ ଆର୍ଟିଷ୍ଟ ଚିତ୍ତ।
ଆମେ देख रहे हैं कि हिसाब ठीक ठाक है कि नहीं।
ये क्या है?
ये कौन है?
कौन है?
ये कौन है?
तेलुगु छठ।
ये किसका दुकान है? किसका दुकान है? किसका नाम पे है दुकान? हाँ, तुम्हारा दुकान का नाम क्या है? जोर से बोलो। कुसुम जंक्शन। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫଳ କିଣା ଚାଲିଛି। ବର୍ତ୍ତମାନ ଆମେ ଆସିଲୁ ଦୋକାନରୁ। ତମର ଫାଇନାଲ ନା କ'ଣ?
ମୋର ବି ଭାଇ ୟୁଟ୍ୟୁବ ଫ୍ୟୁଟ୍ୟୁବ ଭାଇ।
କେତେ ଦେବ?
ହଉ, ଦେଖି ନାହିଁ ମୋବାଇଲ।
ଠିକ ଦେଇଛ ନା? ଭଲ ଅଛି ନା ସବୁ?
ଯେମିତି କାଟିଲି ପରା ଏଇଭଳିଆ ପାରିବ। ଏଟା 1 ନମ୍ବର ଡାଳିମ୍ବ ଆଣିଥିଲି ମୁଁ।
ଅଙ୍ଗୁର କେତେ ନେବ? ମିଠା ହବ ନା?
ଏଇ ଦୋକାନ ଠିକ ନା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା। ମାନେ ଫୁଲ, ଫଳ, ଯାହା ସବୁ ଥିଲା ଜିନିଷ, ସବୁ କିଛି ବର୍ତ୍ତମାନ କିଣା ହେଇଗଲା। ଆଉ କିଣା ସାରି ତମେ ଚାଲିଲୁ ଘରକୁ। ଏମିତିରେ ବି ଲେଟ୍ ହେଲାଣି। ଖୁସିମା ଦେଖନ୍ତୁ, ଶୋଇପାରିଲେଣି। ଖୁସିମା ନିଦରେ। ଖୁସିମା ଶୋଇପଡ଼ିଲାଣି। ଆଉ ମାର୍କେଟିଂ କରତେ କରତେ ଖୁସିମା ଗାଡ଼ିରେ ଶୋଇପଡ଼ିଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘର।
ନମସ୍କାର ସାର୍, ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ।
କ'ଣ ହେଇଛି ଆଜ୍ଞା ଆପଣ ଆଖି?
ସାର୍, ମୋର ଆକ୍ସିଡେଣ୍ଟ ହେଇଯାଇଛି ସାର୍। ଆଉ ଆସିଥିଲି ଆପଣଙ୍କୁ ଦେଖା କରିବା ପାଇଁ। କେଉଁଠି ଅଛନ୍ତି ସାର୍ ଆପଣ?
ସେଇଠି ପଛପଟେ। ଆଜ୍ଞା, ସେଇଠି।
ଆଜ୍ଞା ସାର୍।
ହଁ, ସେଇଠି।
ସାର୍, କୁଆଡ଼େ ଗଲେ ସାର୍?
ଆପଣ ଦେଖା ହଉଛି ବୋଧେ।
ସାର୍, କିଛି ଦେଖାଉନି ସାର୍।
ହଁ।
କେଉଁଠି ଅଛନ୍ତି ସାର୍ ଆପଣ?
ଆପଣ କୋଉଥିରେ ଦେଖୁଛନ୍ତି?
ସାର୍, ମୁଁ ଯାହା ସାଉଣ୍ଡ କିଛି ଶୁଣିପାରୁଛୁ।
ନା, ଆପଣ ଶୁଣିଥିଲେ।
ସାର୍, 500 ଟଙ୍କା ଦେଇଥାନ୍ତୁ ସାର୍।
ଆଁ?
500 ଟଙ୍କା ଦେଇଥାନ୍ତୁ ସାର୍।
500 ଟଙ୍କା?
ଆଜ୍ଞା ସାର୍।
ଏ ଯୋ ଖୁସିରେ ତମକୁ 1000 ଟଙ୍କା ଦେଇଦିଅନ୍ତୁ।
ସାର୍, 1000 ଟଙ୍କା ବି ଏବେ ଚାଲୁନି, 2000 ଟଙ୍କା ବି ଚାଲୁନି। ଆପଣ ଖୁସିରେ ଯଦି 500 ଟଙ୍କା ଦେଇଥାନ୍ତେ ବି ମୁଁ ବହୁତ ଖୁସି ହେବି ସାର୍।
500 ଟଙ୍କା ନେବେ ତ?
ଆଜ୍ଞା ସାର୍।
ଏଇ ଗୋଟେ କଥା, ଆପଣ ମାଗିବା ମନା କରିବେ?
ଦିଅନ୍ତୁ ସାର୍, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, 500 ଆଉ ଦେଇଥାନ୍ତୁ, 500 ସାର୍।
ସାର୍, ଆପଣ ସେଇଠି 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 ସେଇଠି।
ସାର୍, କୋଉଠି ଅଛନ୍ତି?
ସାର୍, ଗାଡି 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 ଗାଡି।
ସାର୍, ଭଗବାନ ଆପଣଙ୍କ ମଙ୍ଗଳ କରିବେ ସାର୍। ସାର୍, ଭଗବାନ ଆପଣଙ୍କ ମଙ୍ଗଳ କରିବେ।
ମଙ୍ଗଳ ରଖିଛନ୍ତି ଆଜ୍ଞା, ମଙ୍ଗଳ ରଖିଛନ୍ତି, ମଙ୍ଗଳ ରଖିଥିବେ।
500 ଟଙ୍କା ଦେଇଥାନ୍ତୁ ସାର୍। ସାର୍, 5 ଦିନ ହେଲା କିଛି ଖାଇନି ସାର୍, ଦିଅନ୍ତୁ ସାର୍।
ସେ 500 ଟଙ୍କା ଦେଇଛି।
ସାର୍, କୁଆଡ଼େ ଗଲେ ସାର୍? ସାର୍, ଆଉ 500 ଟଙ୍କା ସାର୍। କିଛି ଦେଖିପାରୁନୁ ସାର୍, କେତେ ଦୂର ପଳେଇଲି, 3 କିଲୋମିଟର ଖଣ୍ଡେ ପଳେଇଲି ସାର୍।
ହଉ ନିଅ ନିଅ। ଏତେ ତମେ ଗୋଟେ ଇଏ କରିବ। ହଉ ରଖ, ହେଲା।
ସାର୍, ଏଟା ମଳିଛା ନୋଟ ଦେଲେ ବୋଧେ।
ନା ନା ନା, ତାକୁ ସର୍ଫ ନେଇଯାଅ, ଅଧେ କିଲୋ, କାଲି ସଫା କରିଦବ।
ସେଇଟା ପାଇଁ 20 ଟଙ୍କା ଦେଇଥାନ୍ତୁ।
ଆଁ? କଣ 10 ଟଙ୍କା ସର୍ଫ ଏକ୍ସେଲ ସବୁ ତାକ ସଫା ହେଇଯିବ, 20 ଟଙ୍କା?
ସେଇଟା ପାଇଁ 20 20 ଟଙ୍କା ଦିଟା ସଫା କରିବେ ନା।
କାଚ ଉଠିଲା, ହାତ କାଢ। ଇଏ ପୁରା ମତେ କନା ବୁଲେଇ ଦବ। ଲକ୍ ଲକ୍, ଆଉ ଖୋଲିବା ପାରିବେନି ଆପଣ।
ଭଗବାନ ଆପଣଙ୍କର ମଙ୍ଗଳ କରିବେ ସାର୍, ସେ ଜଗନ୍ନାଥ ଆପଣଙ୍କୁ ସାହା ହବ ସାର୍।
ନା, ମୋ ଭଗବାନ ସାହା ହେଇଛନ୍ତି।
ସାର୍, ଏମିତିକା ସବୁବେଳେ ସମସ୍ତଙ୍କ ସାହାଯ୍ୟ କରିଥାନ୍ତୁ। ଆଉ ଏମିତି ଦିନକୁ ସାର୍ ଆପଣଙ୍କୁ ଦେଖା କରତେ ମୁଁ ନିହାତି ଆସିବି। ଏମିତି 1000 ଟଙ୍କା ଲେଖା ମୋତେ ଦଉଥିବେ ସାର୍।
ବାସ୍ ବାସ୍ ବାସ୍। ସେଇ ଲାଗି ଚେହେରା, ଏ 1000 ଟଙ୍କା ବସିକି ଖାଇବ ଆଉ। Ready ready ready.
ଧନ୍ୟବାଦ ସାର୍।
ହଁ ମାଲୋ, ଗଲା ଆଜି।
ଦରମା ହବ ନା ଏମିତି ସବୁଦିନ?
ଆଜି କେମିତି ପଇସାଟା ଫେରେଇ ଦେଲା କିଆଣି? ସେଦିନ ନେଇ ମୋମୋ ଓହୋ।
ଦୋକାନ ନାହିଁ ଭାଇ, କଣ କରିବି?
ହଁ ନା, ଏଠି ଦୋକାନ ନାହିଁ ବୋଲି ପଇସା ରିଟର୍ନ କରିଦେଲା, ନନେ କେବେ ରିଟର୍ନ କରିନଥାନ୍ତା।
ମା ଲୋ, ରୁନା ଦେଇକି 1000 ଟଙ୍କା ଲାଭ ହେଇଯାଇଥିଲା। କଣ ଆସିଛି ଭାଇ?
କଣ ନ ଆସିଛି?
ହଁ?
କଣ ଆସିଛି ଦେଖୁନ।
ମା ଲୋ, ୱାଓ, କେତେ ବଢିଆ ଜିନିଷ ଆସିଛି।
ଦେଖନ୍ତୁ ବର୍ତ୍ତମାନ।
ଯାଇଥିଲା ତମ ସହିତ?
କେଜାଣି, ରୁମି ଜାଣିଥିବ, ମୁଁ ଯାଇନି ଡ୍ୟାନ୍ସ କ୍ଲାସ୍। ପୁଷ୍ପାଙ୍କ ପୁରା ଫୁଲ ନିଦ।
କଣ ହାଲଚାଲ?
ମନ
କହୁଥିଲା ମାମା ତମେ ଟିକେ ଚାଲ, ନହେଲେ ଦିଦି ଟିକେ ପଠ ମୋ ସହିତ ଯିବ।
ଲୋ, କେତେ ବଡ ବଡ ଜିନିଷ ଆଣିଛନ୍ତି ଭାଇ ଏଠି ସବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସବୁ ପଛପଟେ ପୁରା ବେଗ୍ ସବୁ ଫୁଲ।
ବାସ୍ନା ଭାଇ।
ଏ ଡାଗ। ମାମୁନ ଫାମୁନ ଗୋଟେ ଡାଗ।
ଫୁଲର ବାସ୍ନାଟା ବଢିଆ ଆସୁଛି ଭାଇ।
ହଁ ନା।
ଭାଇ, ମୋ ବାହାଘର ଥିଲା, ନିହାତି ଆସିବେ। ମୋ ବାହାଘର ଥିଲା, ନିହାତି ଆସିବେ।
ଓକେ, ଠିକ ଅଛି। ଯଥାବିଧି ଅନୁସାରେ ଆମେ ଯାଇ ଆପଣଙ୍କ ଘରେ ସହିତ 10 ଦିନ ଆଗରୁ ଉପସ୍ଥିତ ରହିବୁ।
ନିହାତି।
ଟେଣ୍ଟ ଫେଣ୍ଟ ମାରିବା ସହ।
ଆଉ ସାଥିରେ ଗୋଟେ ସୁନା ଚେନ୍, ତା ସହିତ ରାଣୀ ହାର ଗୋଟେ ଆଣିଥିବେ।
ନାଇଁ ନାଇଁ।
ସୁନାର ଭାଇ କହିଛି।
ଆକ୍ଚୁଆଲି ଯଦି ବାହାଘରଟା ହବ, ସାଙ୍ଗସାଥି ଖୁସି ସମସ୍ତଙ୍କୁ କରିଦେବି। ଆଉ ହଉଛି ଡିଜେ ଫିଜେ ଯଦି ହବ ଠିକ କରିଦେବି। ଆଉ କଣ?
ମାଲୋ, ହେବି ପୁରା ହେଲୋ, ହେବି କଥା କହିଲି।
ନା, ଉଠି ଶୋଇ ଉଠିଲା ନା କଣ?
ଲୋ, ରଥ ପା ଆଜି ଏଇନା ରଥ
ତୁ ରାତି 12ଟା ବେଳେ ଆସିବୁ ବୋଲି ଆଉ କଣ ଆମେ ଚାହିଁଥିମୁ?
ଦେଇ ପୁରୋହିତ ପହଞ୍ଚିଲେ ନନା। ହଁ, ଫୁଲ ନେଇକି ଯାଉଛୁ, ରଥ କରିଦବା ଏଇନା ଠାକୁର।
ମାମୁଁ ଯେହେତୁ ଆସିଛି ଏଇଟା ନେଇକି।
ସେ ସବୁ ଥରକା ଏଇଟା ବୁହେ ନା?
ସବୁଥର ହୁଏ।
ଏଇଟା ନା ଦେଇ ତମର। ଟିକେ ଦବ ମତେ।
କାଲି ପୁରା ଫୋନ ପ୍ରୟାସ ତୋର ଫୁଲ ସବୁ ଆସୁଛି। ସଞ୍ଜୟ ଆସିନାହାନ୍ତି। ତାହେଲେ ତୁ ମୁଁ ଯୋଉ ଗାଡି ନେଇକି ଆଇନି, ତାହେଲେ ତୁ ମୋ ଆଗରେ ଆସିକି ପହଞ୍ଚୁ ତାହେଲେ, ଆଁ? ସେଇଆ ନା?
ହଁ।
ମା ଲୋ, ଆଗେ ଭାଉଜ ଜୁଆର ହେଇପାରିଲେ, ତାପରେ ମୋ କଥା ମନେ ପଇଲା ଲୋ ମା।
ରଥ
ଭାଉଜ ନ ଆସିଥାନ୍ତେ, ମୁଁ ଜୁଆରଟା ପାଇଥାନ୍ତିନି।
ନା, ଜୁହାର ହେଇଥାନ୍ତା। ଜାଣିଛି ଭାଇ, ମୁଁ ଏଇନା ସାଇଡ ୟା ବ୍ରୋ, ମୁଁ ଏଇନା ସାଇଡରେ କହିଦେଲି।
ପ୍ରୟାସ, ତୋ ପାଇଁ ଏଇଟା ଠିକ ଅଛି।
କଣ ଭାଇ? କାଇଁ ଭାଇ, ମୋ ପାଇଁ ଏତେ ସବୁ ଜିନିଷ ଆଣୁଛ, ମନା କରୁଛୁ ଏସବୁ ଆଣନି ଭାଇ, କିଛି ଆଣନି, ପଳେଇ ଆସ।
ଏତେ ସବୁ ଜିନିଷ ନେଇକି ଆସିଛନ୍ତି।
ଆଗରୁ ଆହୁରି ଅଛି ତୋ ପାଇଁ ଖାଇବା ଜିନିଷଟା ତୋରି ପାଇଁ।
ଏ ଭାଇ, ମନା
ଜାଣିଛି ପ୍ରୟାସ ଆସିବ ବୋଲି ବିସ୍କୁଟ ମିସ୍କୁଟ ଏସବୁ ଆଣିକି ପୁରା ଦେଖୁନୁ।
ଏ ଭାଇ, କାହିଁ ଏତେ ସବୁ ଜିନିଷ ଆଣିଥିଲ ମୋ ପାଇଁ?
ମୁଁ ଜାଣିଛି ପ୍ରୟାସ ଆସିଛି, ମାନେ ଗୋଟେ ଡେଲି ସକାଳୁ ଚାହାରେ ଗୋଟେ ପ୍ୟାକେଟ ବିସ୍କୁଟ ଦରକାର, ସେଇଥିପାଇଁ।
ଏ ଭାଇ, ପୁରା ମୁଁ କଥା ଦେଇଛି ତମକୁ ପତଳା ହେମି ବୋଲି, ଛଡ଼ିନି ଭାଇ, ଦେଖୁନୁ।
ନା ନା।
ସକାଳେ ବା 6 କିଲୋମିଟର ଭଳିଆ ଦୌଡୁଛି ଏଇନା।
ତୋ ପାଇଁ ଏଇଟା ଆସିଛି।
ଏ ଭାଇ, ଏତେ ସବୁ ଜିନିଷ କ'ଣ ଦରକାର ଥିଲା? ମନା କରୁଛୁ, ସବୁ ଆଣୁନି ମୋ ପାଇଁ।
ଚલો।
ଏ ରଖିଦବା ଆମର, ହେ ବିସ୍କୁଟ ଭାଇ ଆମ ପାଇଁ।
ରଖିଦେବା ଆମର, ଏଇଟା ପ୍ରୟାସର।
ଏଇଟା ଆମ ପାଇଁ ସବୁ ଆଣୁଛନ୍ତି। ମନା କରୁଛୁ ଏତେ ସବୁ ଆଣନ୍ତୁନି। ଧରୁନୁ, ସେ ତଳେ ରଖନ୍ତିନି ସବୁ ଜିନିଷ।
ସେଟା କଣ ମିଠା ଦେନି? ଏଟା ଉପରେ ରଖ ନା, ହେଠି ରଖ ନା।
ଏ ଜାମୁକୋଳି, ଜାମୁକୋଳି।
ମାମୁନି, ଛାତ ଉପରେ ଚାଲୁଟା ନେଇକି ତାର ଫୁଲ ଗୁଡା ଖେଳେଇଦବା। ଚାଲୁଟା ଆଣି ଫୁଲ ଗୁଡା ଖେଳେଇ ଦେଇକି।
ଛାତ ଉପରେ ଉଠିବ ନା?
ଛାତ ଉପରେ କାହିଁକି? ଆଜବେଷ୍ଟ ଉପରେ ରଖିଦବା, ଛାତ ଉପରେ ବର୍ଷା ବର୍ଷା ତୁ ଯିବୁ ନା ଉପରୁ ଉଠେଇକି ଦିଆ।
କାହିଁକି, ଆମର ଉପରେ ଗେଟ୍ ଖୋଲିକି ସେଇଠି ଉପରେ ରଖିଦିଏନି ହବ?
ଏଇଠି ରଖିଦବା।
କୋଉଠି?
ଏଇ ଆଜବେଷ୍ଟ ଉପରେ, ଏ ଦୁଆର ମୁହଁ ସାମ୍ନାର। ହଁ, ଛାତ ହଁ।
ଫୁଲ ଗୁଡା? ଚାଲୁନ ସବୁ।
ଚାଲୁନ ଖେଳି ଦେଇକି।
ଚାଲୁନ ନା, ଇଏ ହେଇଯିବ ନା, ବାମ୍ଫିଯିବ ନା। ଯଦି ଏସି ଚାଲୁ କରି ରୁମଟା ରଖିବ ରାତିରେ।
ହଁ, ବଢିଆ ହବ।
କିଛି ହବନି ତ ଭାଇ, ଏସି ଚାଲୁ କରି ଶୋଇବେ ତ। ଏଇଠି ନହେଲେ ଚାଲୁନ ଖେଳି।
ଗୋଟେ ହଁ, ଏଇଠି ଖେଳେଇ ଦେଇକି, ଏଇଟା ହଉଛି, ଏଇଠି ତ ଏସି ହାୱାଟା ଲାଗିବ।
ତମେ ତ ଛୁଇଁ ଛୁଇଁ ଅବସ୍ଥା ରଖିଛନ୍ତି ଆଉ ଗାଠି ଗୁଣ୍ଠି।
ହଁ, ଏ ପ୍ରୟାସ ଛୁଇଁବ ବଢିଆ ପଡିବ। ତମର ଏତେ ବଡ ଶରୀର, ଥରେ ଛୁଇଁବ ମାନେ ସବୁ ଫୁଲ ବାସି ହେଇଯିବ। ମା ଲୋ, ଛୁଆଟା ଦୁଷ୍ଟି ହେଇଯିବ ଲୋ। ଥୁ ଥୁ ଥୁ। ଦେଖ କେମିତି।
ନେଇକି ଆସିବେ ନା?
ହଁ, ବଢିଆ ହେଇଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଓହୋ।
ଏଇଟା ପୁରା ସେଟ୍ ଅଛି। କେମିତି ହେଇଛି?
ପିନ୍ଧିଦେଲା ପରେ ଚଉହଟିବ।
ବଳଭଦ୍ର ଡ୍ରେସଟା ବଢିଆ ହେଇଛି ନା? ଟିକେ ୟୁନିକ୍ କଲର ଲାଗୁନି ଯୋଉ?
ତାଙ୍କର ସବୁଜଟା ପସନ୍ଦ ନା ଆଉ।
ହଁ, ସେ ସବୁଜ।
ଇଏ ହଳଦିଆକୁ ସବୁଜ, ସେ ପୁଣି ନାଲି।
ହଁ ବା।
ଏ ଠିକ କଲର।
ଆଉ ମୁକୁଟ ତା ଇଏଟା ଦେଖୁଛ ନା, ଏଇ ଯୋଉ ଇଏଟା?
ତାର ଯୋଉ ଷ୍ଟୋନଟା ଲାଗିଛି।
ବରଷକ ପରେ ଜଗା ପୁଣି ମାଉସୀ ଘରକୁ ଯିବେ, ତ ସେଥିପାଇଁ ଆସିଗଲା ତାଙ୍କର ନୂଆ ଡ୍ରେସ୍।
ତା ସହିତ ଭାଇ ଫୁଲମାଳ ମୁଁ କହିଥିଲି ଦୋକାନୀ ବାଲାକୁ, ସେ ଦେଇଦେଇଛି ଭିତର ଆଡେ।
ଆମେ ନା, ଆମେ ମାମୁଁ ଘରକୁ ଗଲୁ ନୂଆ ଡ୍ରେସ୍ ଆଣନ୍ତି। ଇଏ ମାମୁଁ ଘରକୁ ଯିବେ ମାଉସୀ ଘରକୁ ନୂଆ ଡ୍ରେସ୍ ପିନ୍ଧିକି।
ପୁଣି ଜର ହବ, ଜର ଭଲ ହବ ମାନେ ସେ ଚାଲିବେ ମାଉସୀ ଘରକୁ।
ସତ କଥା।
ନିୟମ ଦେଖ କେମିତିଆ। ହେଁ, ମୁଁ ଏଇଟା ଭାବୁଥିଲି ବା, ଜର ଛାଡିବ ମାଉସୀ ଘରକୁ ପଳେଇ ଆସିବେ। ହେ ଭଗବାନ।
ଲାଗୁଛି ନା?
ଆପଣ ଯାଆନ୍ତୁ।
ଭାରି ବଢିଆ ଲାଗିଲା କିନ୍ତୁ।
ମତେ ବଢିଆ ଲାଗୁଛି। ଏଇଟା ବି ହବ, ମାନେ ତାର ମାପଟା ବି କରିହବ ଏ ସାଇଜଟା। ଆରଥରକା ଟିକେ ଇଏ ହଉଥିଲା।
ପଡୁଥିଲା, ଗଳି ପଡୁଥିଲା। ଗୋଟେ ଧରିବନି। ଆଉ ଅଛି ନା? ଆଉ ଅଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ଫୁଲ ସବୁ ଜରିରେ ବର୍ତ୍ତମାନ ରହିନେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେତେବେଳେ ମାନେ ପ୍ରତ୍ୟେକ ଦିନ ତ ଫୁଲ ଆସେ ମାଙ୍କ ପାଇଁ, ମାନେ ମୁଁ 2 ଦିନ ପାଇଁ ଫୁଲ ନେଇ ଆସେ, ଗୋଟେ ଦିନ ପାଇଁ ମାନେ ଫୁଲ କ'ଣ ଦିନ ନା ପୂଜା ହେଇଯାଏ, ଆଉ ଗୋଟେ ଦିନ ପାଇଁ ମାନେ ଫ୍ରିଜରେ ରହିଯାଏ। ତ ଏତେ ଫୁଲ ଯେହେତୁ ଆସିଛି, ଫ୍ରିଜରେ ରହି ବି ପାରିବନି, ସେଥିପାଇଁ ଖୋଲିକି ସବୁ ରଖିତେ ପଡ଼ିବ।
ଏଇଟା ଏଥରକା ୟୁନିକ୍।
ପତ୍ରମାଳ।
ପତ୍ରମାଳ ବଢିଆ ଲାଗିବ, ଗେଣ୍ଡୁ ଫୁଲ।
ଜାମୁକୁଳି ପତ୍ର ନା କଣ?
ଏଇଟା ଜାମୁକୁଳି ନୁହଁ ମ, ଆମର ଏଇ ଯୋଉ ପାନ ପତ୍ର, ମାନେ ଏଇଟା ମାଳ ହୁଏ ପାନ ପତ୍ର। ଓହ।
ଦେଖିବା, ଧରିବ ନା, ଚାଲୁନ ଧନ।
ରଥ ପାଇଁ ପ୍ରସ୍ତୁତି।
ଆଉ ଗୋଟେ ଦରକାର କିନ୍ତୁ ଏଥିରେ ହବନି।
ସେଇଟା ବି ଛାଡ଼ିଦବ ଜରିର, ଆଉ କଣ କରିବ?
ସେ ଜରି ପାଉନଥିଲା, ମତେ ଫୋନ କଲା ପ୍ରୟାସ, ଜରି କେତେ ଆଣିବା ତ ମୁଁ ଗୋଟେ ପିନ୍ଧୁ ପାଇଁ ତାକୁ କହିଲି ଏଇଠୁ ଆଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଥଯାତ୍ରା ପାଇଁ ପୁରା ଫୁଲ ସବୁ ହାର ଆସିଗଲା।
ଗୋଟେ ଚାଲୁନ, ଏତିକି ଫୁଲ ଜାଗା ପାରିବ।
ଆମେ ଫୁଲ ଧରନା, ମୁକୁଟ ଧରିନି।
ରୁହ, ରୁହ, ଦେଖିବା, ଦେଖିବା। ଆଗେ ଆଗେ କାଢିଦବା, ତାପରେ ଦେଖିବା।
ରଖିଦଉ ଦିଦି।
ଏ ରହ ପ୍ରୟାସ।
ହଁ ଭାଇ।
ଠିକ ଅଛି ତ ଫୁଲ?
ରେଡି।
ସଜେଇବା ଦାୟିତ୍ୱ ତୋର କାଲି ଦାୟିତ୍ୱ ଦିଆହେଇଛି। ଏତେ ବାଟରୁ ଆଇଛୁ, କଣ ସଜେଇବୁ କେବଳ ଫୁଲ? ସଞ୍ଜୟ ଆସିନାହାନ୍ତି ଏଥର, ସଞ୍ଜୟ କାମଟା ତୁ କରିବୁ।
କାଲି ସକାଳେ ପୁଣି ଉଠିକି ଆମକୁ ଆମ୍ବ ଡାଳ ଆଣିତେ ଯାଇତେ ପଡିବ।
ସଞ୍ଜୟ ଆସିଥାନ୍ତେ, ମାଙ୍କ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ଆସିପାରିଲେନି।
କିଛି ଟେନସନ ନାହିଁ, କହିଲେ ଯାହା ସବୁ ଜିନିଷ ପଠେଇବାର ଅଛି ମୁଁ ପ୍ରୟାସ ସହିତ ପଠେଇଦେବ ଆଉ। ମତେ କହିଦେଇଛନ୍ତି, ମୁଁ କହିଲି ହଉ।
ଆକ୍ଚୁଆଲି କଣ ଜାଣିଛ ନା, ଫୁଲଟା ଏମିତି ବି ଜାମ ରହିଲେ ବି ମାନେ ଇଏ ହବ।
କଣ?
ଭଲ ରହିବ। ହଁ, ଆକ୍ଚୁଆଲି ଖୋଲା ଯେତେ। ହଁ, ଆଉ ଗୋଟେ କାମ ମୁଁ ଦେଖିଛି, ଫୁଲ ଦୋକାନରେ କେମିତି ରଖନ୍ତି ଜାଣିଛ ନା? କେବଳ ଟାଙ୍ଗି ଦିଅନ୍ତି।
ଟାଙ୍ଗି ଦିଅନ୍ତି।
ଟାଙ୍ଗି ଦେଲେ ଆକ୍ଚୁଆଲି ଭଲ ହବ।
ଆଜି ଚାଲୁନ ଆମେ ସବୁ ମାଳ ବୁଲି ଗୋଟେ ଗୋଟେ ଟାଙ୍ଗି, ଏସିଟା ଅନ୍ କରିଦବା, ଟାଙ୍ଗି ଦବା।
ସତ କଥା, ଟଙ୍କା ଦବା ନା, ଏସିରେ ଚାଲିଲେ କୁଲିଂ ହେଇ ରହିଲା।
ଏ ନା।
ହଉ, ଆଉ ଗୋଟେ କଥା ଜାଣିଛ ନା, ମୁଁ କହୁଛି ଶୁଣ, ଯେ ଫ୍ରିଜରେ ଯଦି ତମେ ଫୁଲ ରଖିବ, ଖୋଲିକି ଦେଲା ପରେ ସେ ଖୁବ ଜଲ୍ଦି, ପଦ୍ମ ଫୁଲ ଯୋଉ ରୁହେ ଖୋଲା ଥିବ, ତାକୁ ଯେମିତି ଦବୁ ଗୋଟେ ଦିନ ପୁରା ବଢିଆ ତାଜା ରହିବ।
ଏଇଠି ଚେୟାରଟା ରଖିଦବା, ଚେୟାର ଉପରେ।
ନା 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 ନା, କଥା ସେଇଆ ନୁହେଁ, ମୁଁ ସେଇ କଥା ବା କହୁଛି। ଫ୍ରିଜରେ ଯୋଉ ଜିନିଷଟା ଖୋଲିକି ତମେ ଦେଖିଥିବୁ, ପଦ୍ମ ଫୁଲଟା ଯୋଉ ଠାକୁର ଦେଲା ପରେ ବହୁତ କମ ଜଲ୍ଦିରେ କଳା ପଡିଯିବ।
ହଁ, ସେ ଥଣ୍ଡା ରହିଥିବା ଜିନିଷଟା ଗରମ ରହିଲେ ମାନେ ଇଏ ହବନି।
କିନ୍ତୁ ବାସ୍। ଆଉ କିନ୍ତୁ ନ୍ୟାଚୁରାଲ ଜିନିଷ ଯୋଉଟା ଥିବ କିନ୍ତୁ ବାହାରେ, ସେ ବେଶୀ ସମୟ ରହିବ। ତ ସେଥିପାଇଁ ଆମେ କଣ କରିବା ନା, ଯୋଉ ରୁନା କହୁଥିଲା ଚାଲୁଣ ରଖି ସବୁ ଛାତ ଉପରେ ରଖିଦବା।
ଛାତ ଉପରେ।
ଛାତ, ମୋ କଥା ଶୁଣ।
ଟାଙ୍ଗି ଦେବା ଚାଲ ଛାତ।
ଉପର ରୁମ ଗୁଡା ଆମର ଠିକ ଅଛି ନା? ଉପରେ ସବୁ ରୁମ ରଖି ପାଣି ଟିକେ ଟିକେ ହାଲକା ଛିଞ୍ଚି ଦବା, ରୁମ ରହିଲା।
ଆଜିଠୁ ରଖିବା।
ନା ନା, ଆଡଜଷ୍ଟ ପୁରା କୁକୁର ମୁକୁର ପୁରା ଉପରୁ ଚାଲନି ଯିବା।
ଆଜି ପୁରା କୁକୁର ଚଢିବ।
ଇଏ ବୁଝିଲା ଅଧିକା କଥା।
ନା ନା।
ତ ସୁଧୁ।
ବଢିଆ ବଢିଆ। ଇଏ ଆମେ ଦାର୍ଜିଲିଂରେ ଦେଖିଲେ ନା ଏଇ ଗଛ ଭାଇ?
ଆମ ପ୍ରୟାସ ମତେ ଦେଖିକି କହିଲା ଦାର୍ଜିଲିଂରେ ନା, ମୁଁ କହିନି, ମୁଁ କହିଲି ଦେଖ, ଏଇଟା ଆମେ କିଣିକି ନଉଛେ ଫ୍ରିର। ମୁଁ ବିଶ୍ୱାସ କର, ଏଇ ଯୋଉ ଡାଳ ଗୁଡା
ଟୋଟାଲ ଉପରେ ସାଇଡ ରହିଛି।
ମାନେ ଏଇ ଯୋଉ ତଳେ ହେଇଥିଲା ନା?
ପୁରା ଭର୍ତ୍ତି ଚାରିଆଡେ।
ଚାରିଆଡେ।
ଏଇ ଯୋଉ ଗଛ ଗୁଡା।
ହଁ, ସେ ଭିଡିଓରେ ବି
ତ ଆମେ ଫିଲ୍ କରୁ ଏଇ ଡାଳକୁ ଆମେ ପଇସା ଦେଇ କିଣୁଛୁ।
ପଇସା ଦେଇ ସେଠି କିଣୁଛୁ।
ରୋଡ ସାଇଡ ରେ ମାଲ ମେଞ୍ଚା ମେଞ୍ଚା।
ଆମେ ଭାଇ କଥା ହଉଥିଲୁ, ଗାଡି ଗୋଟେ ଲଗେଇକି ବେପାର କରିବୁ। ମୁଁ କହିଲି ଏଠି ପୁରା ଇଆ ସବୁ ମାନେ ଘାସ ରୋଗ ସେଆ ଉଠିଛି ଏଠି।
କୋଉଠି ରଖିବୁ ମାନେ? ଗୋଟେ ସେଫ୍ଟି ଜାଗା ରଖିଦେଲେ ଖାଲି ସଜାଳ ବହୁତ ଲେଟ୍ ହବ।
ଚାଲ ଗୋଟେ କାମ କରିବା ଭାଇ, ମସିନା ଗୋଟେ ଧୋଇ ଦେଇକି ନେଇଯିବା, ଛାତ ଉପରେ ପକେଇଦବା।
ଏଇ ଫୁଲଟା ଦେଖ।
କିନ୍ତୁ ସକାଳେ ଖରା ହେଇଗଲା ପରେ। ଚାଲ ଗୋଟେ କାମ କରିବା, ସବୁ ବୋଟଲ ପାଣି ପୁରେଇଦବା, ଗୋଟେ ଗୋଟେ ଫୁଲ ରଖିଦବା, ବଢିଆ ହବ ନା?
ଏଇ ଭିତରେ।
ସେଇଟା ଭଲ ସବୁଠୁ ସେଫ୍ଟି ଜାଣିନୁ।
ହଉ, ଆକ୍ଚୁଆଲି
ଏ ଫୁଲ।
ଏଇ ଫୁଲ ସଜେଇବା ଖାଲି ଏଇଆ ରଖିଦବା ସାଇଡ। ଏଇ ଫୁଲ ଆଣିବ, ଏଇ ଗୋଟେ ଫୁଲ ନେଇ, ପ୍ଲାଷ୍ଟିକ ଫୁଲ ନେଇ ଆସିବା, ସବୁ ବର୍ଷ ସେଇ ଫୁଲ ଗୁଡାକ ସାଇଡରେ ସଜେଇବ।
ତ ଭାବନା ଯାହା ମୋର ସେ ମୁଁ କହି ଆଣୁଛି ମୋ ରାଣ ସତ କଥା କଣ କହିଥାନ୍ତି ମୋ କହିବା କଥା, ଏତିକି ଫୁଲ ଇଏ ମିନିମମ 700 ଟଙ୍କା।
ଇଏ ଏତେ କିଣିବା କଥା। 500 ଟଙ୍କାରୁ 700 ଟଙ୍କା।
ଏଇ ଫୁଲଟା କେତେ ଟଙ୍କା କହନି? 350 ଟଙ୍କା।
ଏଇଗୁଡା କଣ କରିବୁ କଣ ଆଣିଛୁ କହ।
ଫୁଟେଇ ହଉଛି।
ଆଁ? ମୁଁ କହିବା କଥା ସତ କଥା।
ଇଏ ମାନେ ସଜ ସଜ ମରିଯିବ।
କଣ ଦେଖିଆ, ଚାରି କୋଣରେ ଦେଖିବା, ଚାରିଟା ବାନ୍ଧବ ଖାଲି ରଥ।
ବାନ୍ଧି କଦଳୀ କଦଳୀ ଗଛ ଲଗେଇ।
ଏଇ ଏ ରୁହ ଦେ, ଏଇ ଆମେ କୋଉ ପାଣି ମାନକୁ ରଖତେ ପଡିବନି, ସବୁଦିନ ପାଇଁ ଏମିତି ଥିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଆମର ଯୋଉ ଫୁଲ ସବୁ କିଣା ହେଲା, ତ ଇଏ ଫୁଲଟା ବର୍ତ୍ତମାନ 400 କି 450 ଟଙ୍କା ପଡିଛି ଏଇଟା।
ରଖିଦେ ଜାଗାରେ।
ତ ସେଇ ହିସାବରେ ଇଏ ଫୁଲ ବହୁତ ପଇସା ପଡିଯାଉଛି। ତ
ପୁଣି ତାର ପାଣି ଖର୍ଚ୍ଚ ଅଛି, ପୁଣି ମେଣ୍ଟେନାନ୍ସ।
ପ୍ରୟାସ କହୁଛି ଆମେ ତାକୁ ପାଣିଲ ପକେଇ ରଖିବା ଅପେକ୍ଷା ଇଏ ତ ଆମର ପାଣିଲ ପକେଇବାର ନାହିଁ, ନେଇ ଏଇନା ଗୋଟେ ଥର ସେଟ୍ ପୁରା ଫୁଲ ସବୁ କିଣି ଆଣିନେ।
ତାକୁ ବାମ୍ଫ ଘର ବି ରଖିଲେ କିଛି ହବନି।
ଗୋଟେ ଥର କିଣି ଆଣିନେ ସବୁ ବର୍ଷ ଆମର ସବୁଥିରେ ରଥରେ ଲକ୍ଷ୍ମୀ ପୂଜାରେ ୟୁଜ ହେଇପାରିବ।
ୟୁଜ ହବ।
କିନ୍ତୁ ଗୋଟେ ରିଅଲ କଥା ଯେ ନ୍ୟାଚୁରାଲ ଯୋଉ ଜିନିଷଟା ମାନେ ଠାକୁରଙ୍କ ଯେହେତୁ ଠାକୁରଙ୍କର ଯେହେତୁ ରଥଟା ମାନେ ନିହାତି ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ଜିନିଷ ଦରକାର ହେଲା।
ବାସ୍ନା। ନାଇଁ।
ବାସ୍, ଆଉ ସେମିତି ହେଲେ ପ୍ଲାଷ୍ଟିକ ଫୁଲ ଠାକୁର ପୂଜା ହେଇ
ମୁଁ ବା କହୁଥିଲି ପୁରା ମୋ ଭାବନା ଯା ଆକ୍ଚୁଆଲି ତ।
ମତେ ଲାଗୁଛି ଏଟା ଲିକେଜ ହବ।
ମୁଁ କଥା ପାଣିଟା
ଲିକେଜ ଗୋଟେ ଦେଖା ପୁରା ଫାଙ୍କା।
ଏଇ ସବୁ ହସୁଛୁ, ସବୁ ଗାଳି ଶୁଣିବୁ ଦେଖ।
ହଁ? ଫାଙ୍କା।
ଏଇଟା ନାହିଁ।
ନା, ତଳଟା ଫାଙ୍କା ନାହିଁ, ଏଇଠୁ ଫାଙ୍କା। ତଳଟା ତାହେଲେ କହୁଛି ଇଏ କରିଦବା ତ, ଅଳ୍ପ ପାଣି ଦବା ତଳେ।
ପାଣି ଟାଙ୍କିକି ନେଇ ଚାଲ।
ନଡ଼ିଆ ଗଛ ଡାଳ।
ଏଇ ଜାଗାଟା ଆକ୍ଚୁଆଲି ଥଣ୍ଡା ଲାଗୁଛି। ଏଇଠି ସବୁ ଫୁଲ ବି ଏଇଟା ନେଇ ରଖିଦେଲେ ଭଲ। ଏଇଟା ସେଇଠି, ଶୁଣ ଶୁଣ ଶୁଣ, ସୁଧୁ ଏଇଠି ରଖିବା, ସେ ଝରକାରେ ହାୱା ଆସିବ, ଏଇଠି ପାସ୍ କରୁଛି, ସେଇଠି ଥଣ୍ଡା ଲାଗିବ।
ଭାଇ, ଭାଇ, ଭାଇ।
ହଁ।
ଭାଇ, କୋଉଠି କୁହ?
ଏଇଠି କା।
ଫୁଲ ଦେଖିବା କଣ?
ହଁ।
ଦେଇପାରି ହବ ଚାଲୁ ପୁଣି ନବ।
ହେଇ, ଏ ମାମୁନିଟା।
କାମ।
ଚାଲୁଣି ବୋଇକି ନବ।
ଇଏ ତ କିଛି ଫୁଲ କରିଦଉ ନା, ଇଏ କିଛି ରଖିଦେ, ଉଡ଼ିବ ଏମିତି ଫୁଲ ଗୁଡା ଫୁଲ ଦେବା।
ଏଇ ନା ପୁରା ଝରକା ରହିଲା, କାରଣ ଝରକା ଟିକେ ହାୱା ଲାଗିବ, ପୁରା ମାନେ ଫ୍ରେଶ ରହିବ ଫୁଲଟା। ହୁଁ।
ମୁଁ ଯେତେବେଳେ ଆଣି ବ୍ରଶ କରିବା ମଉଳିବନି।
ଚିତ୍ତ ଭାଇ ଆସୁଥିଲା, ମୁଁ କହିଲି ଫୁଲ ଏକା ସବୁ ନେଇକି ଆସିବୁ। ମୁଁ କହିଲି ବୋଇତାଳୁ ନେଇକି ଉପରେ ରଖିଥିବ, ସେ ନେଇ ଆସୁଛି।
ଏଇଥିରେ ଫୁଲ
ଜାଗା ଧରିବନି ସବୁ।
ଧନ ସବୁ ଧନ।
ହବ।
ସାପ ଗୋଟେ ଛାଡ଼ିଦବା ପତର ପୁରା ପକେଇ। ଭାଇ, ଫୁଲଟା ଏକୁ ହେଇଯିବ, ଭାଙ୍ଗି ଭୁଙ୍ଗା ଯିବ।
କିଛି ହବନି।
କ୍ଷୀର ରଖୁଛୁ।
ଯେ କିନ୍ତୁ କାଢି ତ କାହାକୁ ପଠେଇବୁନି କିନ୍ତୁ ଆସି ନେବା ନାଇଁ।
ନା, ନିଜେ ଆସି ନବ।
ହଁ।
ଭଲ ହବ।
କାକର କଣ ଖାଇନା, ଥଣ୍ଡା ଲାଗିବ ଉପରେ।
ହାଇ।
ସେଇଟା କୋଉଠି ଉପରେ ରଖିଦବା ପୁରା।
ତମେ ଧର କହିଲ, ମୁଁ ସିରିୟସ୍ ଭାବି।
ମୁଁ ଏଇଗୁଡ଼ା ନେଇକି ଆଇନି, ବ୍ରଶ କରି ମଉଳିବନି ତ।
ନା, ବାଡ଼ି ଆଡ଼େ ତାହେଲେ ନେଇଯା।
ତମେ ଯାହା କୁହ, ରଜନୀଗନ୍ଧାର ବାସ୍ନା ନାଇଁ।
ସ୍ପ୍ରେ ଟିକେ କରିଦେ ନା, ପୁରା ରହିବ।
ଭାଇ, ଗୋଟେ ବଡ ଜାମୁ, ଭାଉଜଙ୍କ ପାଇଁ ଗୋଟେ ବଡ ଜାମୁ ଭାଇ।
ପରିବା ବି ଆସି ରହିଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯେହେତୁ ପ୍ରୟାସ ଆସିଛି, ତ ସେଥିପାଇଁ ତା ପାଇଁ ବାଇଗଣ, କଲରା, ଭେଣ୍ଡି ପାଖରୁ ବିନ୍ସ କତରୁ, ଏ ବୋଇତାଳୁ ପାଖରୁ ଏଇ ବନ୍ଧାକୋବି ପର୍ଯ୍ୟନ୍ତ ସବୁ କିଛି ଆସିଛି। ଏଇ ବନ୍ଧାକୋବିଟା ଏଇଠିକି ଯିବ।
ବଡ ଭାଗ୍ୟ।
ତ
ଏତେ ସବୁ ଜିନିଷ ଆସିଛି ମୋ ପାଇଁ। ଭାଇ, ସେ ବୁରାର ଗୋଟେ ବଡ ଜାମୁ କୋଳିଟେ ଅଛି।
ଖାଇ ଖାଇ ସାରିଛି ବ୍ରଶ।
ଭାଇ, କୁହ। ଭାଇ।
କଣ ଦେବି? ପଣସ।
କହିଥିଲି ନା, ମୁଁ ଆଣିନଥିଲି ରଜରେ।
ରଜ ଭାର ଏଇ ପଣସଟା ଖାଲି ନେଇକି ଆଇଛୁ। ଆମ୍ବ କାଇଁ, ଆମ୍ବ?
ଆମ୍ବ ବା ରଜରେ ଦେଇ ଦେଇଥିଲି। ନା, ମୁଁ ଆଣିବି ଭାଇ, ଆମ୍ବ ପୁଣି ଏଇନା ମିଳିଲାନି।
ଏଥିରେ ପାଣି ଅଛି।
ଆଉ
ରଜ
ଏଥିରେ ପାଣି ଅଛି। ଆଉ
ସେଟା ମଉଳିବନି, ଥାଉ, ମଉଳିବନି ସେ ଫୁଲ।
ଏ ତାକୁ ଢାଳି ଦେଇକି ଯା, ସିଏ ତ ଢାଳି ଦିଆନି ପାଣିଟା।
ମଉଳିବନି ଭାଇ।
ଆଉ ଗୋଟେ କଥା ଯେ, ତ କାଲି ରଥ ଟାଣିବା ପାଇଁ କେଉଁମାନେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଉଦୁଆରୁ ପଳେଇ ଆସିଛି।
ବାସ୍।
ଏବେଠୁ।
ତ କୁହନ୍ତି ନା, ରଥ ଦଉଡ଼ି ଧରିଲେ ବି ଭାଗ୍ୟରେ ଥିଲେ ମାନେ ରଥ ଦଉଡ଼ି ଧରିବାର ସୌଭାଗ୍ୟ ମିଳେ। ତ ରାତି ପାହିଲେ ରଥଯାତ୍ରା, ସମସ୍ତେ ଖୁବ୍ ଏକ୍ସାଇଟେଡ୍ ଅଛୁ ଆମେ ରଥ ଟାଣିବା ପାଇଁ। କାଳିଆ କାଲି ଯିବେ ମାଉସୀ ବାଡ଼ିଙ୍କୁ। ଆଉ ଆପଣ ମାଉସୀ ବାଡ଼ି ବି ପୁରା ସାଜସଜା ସରିଛି, ତ ଆପଣମାନେ ନିହାତି ଦେଖିବେ।
ମାଉସୀ ବାଡ଼ି ବି ରେଡି।
ତ ଆଉ କ'ଣ କହିବେ ପ୍ରେସ୍?
ବହୁତ ଏକ୍ସାଇଟେଡ୍ ଅଛୁ, ନେକ୍ସଟ ବ୍ଲଗରେ ଦେଖିବେ କେତେ ଏନ୍ଜୟମେଣ୍ଟ ହଉଛି।
ତ ସମସ୍ତଙ୍କୁ ରଥଯାତ୍ରା ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି, ଯେଉଁମାନେ ନନ୍ଦିଘୋଷ ବିଜେ ନନ୍ଦନନ୍ଦନ ଗୀତଟି ଦେଖିନାହାନ୍ତି, ତ ନିହାତି ଦେଖିବେ ଆଉ କେମିତି ହେଇଛି ମତାମତ ନିହାତି ଜଣେଇବେ। ଆଉ ଯଦି ବା ଦେଖିଛନ୍ତି, ତାହେଲେ ଆଉ ଥରେ ଦେଖିବେ ରଥଯାତ୍ରାରେ ସ୍ପେଶାଲ।
ଆଉ ଜିତା ସୋନା ଦେଖ।
ତ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେଇ ଗୀତରେ।
ଆଉ ଏଇ ଗୀତରେ କେବଳ ନୁହେଁ, ପ୍ରତ୍ୟେକଟି ଗୀତରେ, ଆମର ଯେତେ ବି ଗୀତ ରିଲିଜ୍ ହେଇଛି, ତ ସବୁ ଗୀତରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଦେଇକି ପ୍ରମାଣ କରିଛନ୍ତି ଯେ ଆପଣମାନେ କେତେ ଭଲ ପାଆନ୍ତି ଆମକୁ। ତ ସେମିତି ଆପଣମାନେ ଭଲ ପାଉଥାନ୍ତୁ ଆଉ ଆମ ଉପରେ ବି ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା ରହିଛି। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ସବୁ କିଛି ଆଶୀର୍ବାଦ। ତ ଆପଣମାନଙ୍କ କମେଣ୍ଟ ଯେ ଥାଏ ଯେ ଭାଇ, ପ୍ରଭୁ ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ, ସବୁବେଳେ ଭଲ ରୁହନ୍ତୁ, ଆଗକୁ ଯାଆନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଯେପର୍ଯ୍ୟନ୍ତ ଥିବ, ଆମେ ସେମିତି ଆଗକୁ ଚାଲିଥିବୁ। ତ ଏମିତି ଭଲ ପାଇବା, ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁବେଳେ ମାରୁଛି ତ? ଆଁ? ଏଇ ମାଡ଼ଟା ଦିନ ତୁ ଚିନ୍ତା କରିବୁ କାହିଁ ମାରୁଥିନି, କାହିଁ କଣ ଦେଖିଆ। ଯେତେବେଳେ ତୁ ତମ ଶ୍ୱଶୁରଟି କିଛି ଭୁଲ ଭାଲ କରିବୁ, ତ ଶ୍ୱଶୁର ତ ବର ଯେତେବେଳେ ନଦି ଦବ, ତୋର ମନେ ପଡ଼ିବ କାଟି ଦିଏ ମାଡ଼, କି ମାଡ଼ କନି ତୋତେ ଫିଲ୍ ହବ। ଭାଇ ତ ମତେ ଚିମୁଡ଼ି ଦିଏ, ରଗଡ଼ି ଦିଏ, ମୁଡ଼ି ଦିଏ, ମାରି ଦିଏ, କନ୍ଦ ଭଳିଆଟେ ପଛଆଡ଼େ ଦି ବିଧା ପକେଇବ, କିଛି ହୁଏନି। ସେ ଚମଡ଼ାଟା ସେଇ ହିସାବରେ ଟାଣ ହେଇଥିବ। ତୁ କହିବୁ, ତୁ ଖାଲି ତୋ ବର ଖାଲି ଏମିତି କରିଦବ, ତୁ ତ ପୁରା ଏକ ନମ୍ବର। ମାମୁନି ଖାଲି ଏମିତି ଏମିତି ଦେଖ, ମାନେ ସେ ଏମିତି ଆକ୍ଟିଂ କରିବ, ଆପଣମାନେ ବିଶ୍ୱାସ କରନ୍ତୁ। ମାନେ ତୁ ଯଦି ମାନେ ଏମିତି କଣ ନା, ମାନେ ମାମୁନର ମାନେ ଟ୍ରିକ୍ ଟା ମୁଁ କହୁଛି, ଏମିତି କରିଦେଲୁ, ଏମିତି କରିକି ପୁରା ଗଡିଯିବ ତଳେ, ମାରିଦେଇକି ତୋ ମୁଁ ଏମିତି ଦୌଡ଼ିକି ପଳେଇବି ନା, ସେ ଏମିତି ପୁରା ବସ ପଡିବ। ମାନେ ତୁ ଭାବିବୁ ବୋଧେ କଣ ଗୋଟେ ହେଇଗଲା। ତୁ ଯେତେବେଳେ ଆସିକି କହିବୁ, କଣ ହେଲା ଲୋ, ତୁ ଏମିତି କହିଲା ବେଳୁ ସେ କାମୁଡ଼ିଲା ବେଳେ ଧନ ଧରିବ, ଧରି ନେଇକି ତାପରେ ଆଟାକ୍ କରିବ ଫଟାକ ସେ।
ଆଟାକ୍ ସେ କରିବ।
ତ ଏଇଟା ହଉଛି ଆମର ମାନେ କହନ୍ତି ନା ମାମୁନିର ବଡ ଟ୍ରିକ୍। ଆଉ
ଆ ଲୁ ଲୁ ଲୁ, ଏଇଟା ଆ ପାଖରୁ ଭାଇ, ଆ ପାଖରୁ ମାଉନ ବି ଶିଖିଯାଇଛି ଭାଇ, ଆ ପାଖରୁ ମାଉନ ବି ଶିଖିଯାଇଛି।
କଣ ଅଛି ମାନେ ଜୀବନର?
ତୋ ଜୀବନ ନା କିଛି ନାହିଁ।
ବାସ୍ ଦେଖ, କେମିତି କାନ୍ଦୁଥିଲା ଦେଖ ସାଙ୍ଗେ ସାଙ୍ଗେ ହେବି। କିନ୍ତୁ ଏଇଟା ଗୋଟେ ବଡ କିନ୍ତୁ ମାମୁନି।
ସବୁବେଳେ କାନ୍ଦୁଛୁ।
ଦେଖ, ତତେ ମୁଁ ଏମିତି କନି, ତୁ କାନ୍ଦିଲେ କେମିତି ଦେଖ ପ୍ରୟାସ କରିବି କିଛି ହବ? ପ୍ରୟାସ କଣ ଅଛି କଣ ଜୀବନର?
ଭାଇ, ସବୁ କିଛି ଅଛି।
ଆଗରୁ କଣ କହୁଥିଲୁ? କିଛି ନାହିଁ ନା?
କିଛି ନାହିଁ।
ଏବେ?
କିଛି ନାହିଁ।
ଏବେ କଣ ଅଛି?
ଆ, ମା, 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 ମା।
ଏବେ?
ଭାଇ।
ତ ପ୍ରୟାସ ଆଗରୁ ଯେତେବେଳେ ଯଦି ଖାଇବାରେ ବସିଥିବ, ମଟନ ହଉ ଚିକେନ ହଉ ଯାହା ହେଇଥିବ, ଯଦି ମାନେ କୁହନ୍ତି ନା, ଯଦି ସମସ୍ତଙ୍କର ଖାଇବା ସରିକି ଆଉ 4-5 ପିସ୍ ଥିବ, ମାନେ ଆଉ କାହାର ଯାଉନଥିବ, ସେତେବେଳେ କହିବୁ ପ୍ରୟାସ ନେଇଯା, ସେ ଖାଇଦେଇକି ପ୍ରୟାସ କହିବ ହଁ ଭାଇ କଣ ଅଛି କଣ ଜୀବନର। କିନ୍ତୁ ଏବେ ପଚାରିଲା ବେଳକୁ ପ୍ରୟାସ କଣ ଅଛି ଜୀବନ, କହୁଛି ହଁ ସବୁ କିଛି ଅଛି।
ଏବେ ଟିକେ ପତଳା ହବା ପାଇଁ ଟ୍ରାଏଲ ଚଲେଇଛେ ନା, 3 ମାସ ଭିତରେ କଥା ଦେଇଛେ ମାତ୍ର, କୋଉଠି ଆଜି ଗୋଟେ ଦିନ ହେଲା।
ଆଜି କୋଉଠି 3 ମାସ।
3 ମାସ।
ଦେଖ, ତତେ ଯୋଉ ଭଳିଆ ମାରିମି ତ ସେଇ ପ୍ରେସରଟା ଏଠି ଟ୍ରାଏ କରିବୁ। ଠିକ ଅଛି।
ଭାଇ ନା ଚଷମା ଖୋଲା।
ତ ସେଇ ରେଟରେ ଗୋଟେ ଗୋଟେ ବିଧା।
ଭାଇ ଦେଖ, ସିଏ ମୋର 20-50 ବର୍ଷ ମାତ୍ର ବଡ, ତୁ ତାଠୁ ଆହୁରି 20-30 ବର୍ଷ। ତୁ କାହିଁ ମତେ ତାକୁ ସବୁବେଳେ
ଲୋ ମା, ମୋର କେତେ କିଲୋ 65 ହେଇଗଲେ କି?
ମୋର 50, 70, 20 ବର୍ଷ ମୋର ବଡ।
20-30 ବର୍ଷ ମୁଁ ବଡ। ମା ଲୋ, ମାତ୍ର ମୋର 26 ବର୍ଷ।
24 24 ଗୋଟେ କଥା ଅଛି।
କେତେ 96 ହେଲେ କେତେ ହେଲା?
96, 28।
ହଁ, 28 ବର୍ଷ ହେଇଗଲାଣି ମୋର।
ଟିକେ ଜାଣିବା ନା, ଟିକେ ବୁଢା।
28 ବର୍ଷ ହେଇଗଲାଣି ମୋର। 96 ହେଲେ 4 24।
28 ହେଇନି, 27 ପ୍ଲସ୍ ହେଇଛି, 28 ହବ ସେପ୍ଟେମ୍ବର।
ସେଇ 28 ଟା ହେଇନି।
ଏଥିରେ ଏତେ ବଡ ହେଇଗଲାଣି ମୁଁ, 28 ବର୍ଷ।
ଆମେ କଣ ଜାଣିବା ନା ଆମର 20।
ମୋର ତ ଆସିଗଲାଣି 26 ବର୍ଷ, ତତେ କଣ କହିବି? ଆଉ ଭାଇ ବି।
26 ବର୍ଷ ତ 26 ବର୍ଷ କେମିତି ମାଡ଼ ଖାଇବା ଦରକାର ଜାଣିଛୁ? ଜାଣିଛୁ?
ଭାଇ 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 ଭାଇ, ସବୁବେଳେ ମାରୁଛୁ ଗୋଟେ।
ଦେଖନ୍ତୁ, ମାଡ଼ ଖାଇବାର ଇଚ୍ଛା ବି ଅଛି। ଯଦି ତୁ ଦେଖୁଛୁ ମାଡ଼ଟା ହଉଛି ତ ପଳେଇବା କଥା ନା, ତୁ ଯାଉନି କାହିଁକି? ତାର ଇଚ୍ଛା ବି ଅଛି ଭାଇ ଟିକେ ମାରିବ।
ସବୁବେଳେ
ଲୋ ମା ଲୋ, କି କାନ୍ଦ ଲୋ!
ଭାଇ ବି ମାରି
ତୁ ଯେମିତି ସତ କଥା ମାମୁନି ହଉଛୁ ଲାଗୁଛି, କିନ୍ତୁ ପ୍ରବଳ ଜୋରରେ ତୋତେ ମାଡ଼ ହଉଛି। ଯା, ସେପଟେ ରୋଷେଇ ହେଲାଣି, ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଏପଟେ ରୋଷେଇ କରିଦେଲେଣି। ବର୍ତ୍ତମାନ ସମସ୍ତେ ବସିବା ଖାଇବା ପାଇଁ। ଖାଇସାରି ବର୍ତ୍ତମାନ ମସ୍ତ ରେଷ୍ଟ କରିବା। ଆଉ ସକାଳୁ କାହିଁକିନା ବହୁତ ସାରା କାମ ରହିଛି।
ଓକେ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଫ୍ରେଶ ହେଇଯିବ।